ଆଜି ଆଦି ପୁସ୍ତକ ମୁଁ ଯେତେବେଳେ ପଢ଼ିଲି, ଆଦି ପୁସ୍ତକ କ'ଣ? ଆଦି ପୁସ୍ତକ ହେଉଛି ଫାଉଣ୍ଡେସନ୍ ମଣିଷର ଲାଇଫ୍। ସେଥିପାଇଁ ଆମମାନେ କ'ଣ ଦ୍ୱାରା ଆରମ୍ଭ କରିବା ଦରକାର, ଏମିତି ଲେଖା ହେଇଛି। ତେବେ ବର୍ତ୍ତମାନ ଈଶ୍ୱର କହିଲେ ହେବ, ପୃଥିବୀର କ'ଣ ସ୍ଥିତି ଅଛି ଏଇଟା ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ପ୍ରଭୁ କହୁଛନ୍ତି ନା ନାହିଁ ଏଇଟା ଇମ୍ପୋର୍ଟାଣ୍ଟ। ହେଲେ ତମେ ଆଜି କେତେ ଗରିବ ଅଛ, ତମେ ଆଜି କେତେ ବଡ଼ ରୋଗୀ ଅଛ, ତମେ ଆଜି କେତେ ବଡ଼ ମୃତ୍ୟୁରେ ଅଛ, କି ତମେ ଆଜି ଯେକୌଣସି ସମସ୍ୟାରେ ଅଛ, ଏଇଟା ଇମ୍ପୋର୍ଟାଣ୍ଟ ନାହିଁ। ଏଇଟାକୁ ଏକ୍ସପ୍ଲେନ୍ କରିବାଟା ଅର୍ଥହୀନ। କିନ୍ତୁ ପ୍ରଭୁ କ'ଣ କହୁଛନ୍ତି? ପ୍ରଭୁ କହିଲେ ସବୁ ହେବ। ତାମାନେ ପୃଥିବୀ ନିର୍ଜନ ଅଛି, ଶୂନ୍ୟ ଅଛି, କିଛି ନାହିଁ। ଆମେ ବାଇବଲରେ କହୁଛି ଭଏଡ୍ ଅଛି। କିନ୍ତୁ ଏ ଆଦି ପୁସ୍ତକ 2 ପର୍ବ, ସରି, 1 ପର୍ବର 2 ପଦକୁ ଯେତେବେଳେ ପାଷ୍ଟର ବାଗ ପଢ଼ୁଛନ୍ତି, ସେ ବହୁତ ଖୁସି ହୁଅନ୍ତି ଆଉ ବହୁତ ଧନ୍ୟବାଦ ହୁଅନ୍ତି। କ'ଣ ପାଇଁ? ଈଶ୍ୱରଙ୍କ ଆତ୍ମା ମଧ୍ୟ ବ୍ୟାପ୍ତ ଅଛି। ଆଚ୍ଛା, ତ ବର୍ତ୍ତମାନ ଈଶ୍ୱରଙ୍କ ଆତ୍ମା ଯଦି ବ୍ୟାପ୍ତ ଅଛି, ଏ ଓଡ଼ିଆ ବାଇବଲରେ ବ୍ୟାପ୍ତ ବୋଲି ଏମିତି ଲେଖାହେଇଛି, କିନ୍ତୁ ଇଂଲିଶରେ ହଭରିଂ ବୋଲି ଲେଖାହେଇଛି। ହଭରିଂଟା ପ୍ରକୃତରେ ଏମିତି ଉପରେ ବୁଲୁଛି, ତାର ମାନେ ମୁଁ କପଡ଼ୁ କାମ ଆରମ୍ଭ କରିବି ସେ ପ୍ରକାର ସେ ବୁଲୁଛି। ଆଚ୍ଛା, ତେବେ ବର୍ତ୍ତମାନ ଆମମାନେ ଯେତେବେଳେ ପ୍ରକୃତରେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା, ତେବେ ଈଶ୍ୱର କ'ଣ ବୋଲି କହୁଛନ୍ତି ନା ଆମର ପୁନାଦି କ'ଣ ହେବା ଦରକାର? ଆଦି ପୁସ୍ତକ। ଆଦି ପୁସ୍ତକରେ ଦୁଇଟା ଜିନିଷ ଏକ୍ଜାକ୍ଟଲି ପ୍ରକୃତରେ ଶୋ ହେଉଛି। ପ୍ରଥମେ ପୃଥିବୀର ଏକ୍ଜାକ୍ଟ ରିଏଲ୍ ଷ୍ଟେଟ୍, ଅଶ୍ଳୀଳତାର କି କିଛି ନାହିଁ, ଏବଂ ପୃଥିବୀ ପାଖରେ ଯେତେବେଳେ କିଛି ନାହିଁ, ପୃଥିବୀ କିଛି ଫିଲ୍ ବି କରିପାରୁନି। ପୃଥିବୀ ପାଖରେ କିଛି ନାହିଁ, ଈଶ୍ୱର ଫିଲ୍ କରୁଛନ୍ତି। ଆଉ ଈଶ୍ୱର ଏ ଅନ୍ଧକାର ପୃଥିବୀକୁ, ଶୂନ୍ୟ ହେଇଥିବା ପୃଥିବୀକୁ ସେ ବାକ୍ୟ ଦ୍ୱାରା ଅତି ସୁନ୍ଦର ପୃଥିବୀ ପ୍ରକୃତରେ ବନେଇଦେଲେ। ତ ବର୍ତ୍ତମାନ ଈଶ୍ୱର, ଯେଉଁ ଈଶ୍ୱର ପ୍ରକୃତରେ ପୃଥିବୀକୁ ସୁନ୍ଦର ବନେଇଲେ, ଏ ପୃଥିବୀ କ'ଣ ପାଇଁ ବନାଯାଇଛି? ଧ୍ୱଂସ ହେବା ପାଇଁ ବନାଯାଇଛି। କିନ୍ତୁ ୟାର ଅର୍ଥ ହେଉଛି ଈଶ୍ୱର କ'ଣ କହିବା ପାଇଁ ଚାହୁଁଛନ୍ତି ନା ମଣିଷ ଯିଏକି ଖାଲି ଅଛି, ଶୂନ୍ୟ ଅଛି, ଅଭାବରେ ଅଛି, ପୀଡ଼ାରେ ଅଛି, ରୋଗଗ୍ରସ୍ତରେ ଅଛି, ମୁଁ ମଣିଷର ଲାଇଫକୁ ମଧ୍ୟ ଖ୍ରୀଷ୍ଟଙ୍କର ଶକ୍ତି ଦ୍ୱାରା, ମୋର ବାକ୍ୟର ଶକ୍ତି ଦ୍ୱାରା ଅତି ସୁନ୍ଦର ମୁଁ ପ୍ରକୃତରେ ବନେଇ ପାରିବି। ଦେନ୍ ଭାଇ ଭଉଣୀମାନେ, ତମେ ଯଦି ଅଭାବ ଅଛ କିଛି ସମସ୍ୟା ନାହିଁ, ତମେ ଯଦି ପ୍ରକୃତରେ ଦୁର୍ବଳତାରେ ଅଛ କିଛି ସମସ୍ୟା ନାହିଁ, ତମେ ଯଦି ରୋଗଗ୍ରସ୍ତ ଅଛ କିଛି ସମସ୍ୟା ନାହିଁ। ଈଶ୍ୱରଙ୍କ ବାକ୍ୟ ଶୁଣୁଛ ନା ନାହିଁ ସେଇଟା ଇମ୍ପୋର୍ଟାଣ୍ଟ। ତମେ ଯଦି ପ୍ରକୃତ ଈଶ୍ୱରଙ୍କ ବାକ୍ୟ ଶୁଣୁନ, ତେବେ ତମେ ବହୁତ ବଡ଼ ପାପ କରୁଛ। ତମେ ଯଦି ଈଶ୍ୱରଙ୍କ ବାକ୍ୟ ଶୁଣୁଛ, ବାକ୍ୟ ତମ ପ୍ରତି ସେ ପ୍ରକାର ହେଇଯିବ, ବାକ୍ୟ ତମ ହୃଦୟରେ ସେମିତି ସଫଳ ହେବ। ତମେ ଯଦି ଈଶ୍ୱରଙ୍କ ବାକ୍ୟରେ ସ୍ଥିର ରହିବ, ଈଶ୍ୱରଙ୍କ ଦ୍ୱାରା ଯେଉଁ ବାକ୍ୟ ତୁମକୁ କୁହାଯାଇଛି ସେ ବାକ୍ୟ ତୁମ ପ୍ରତି ସାଧିତ ହେବ। ସେଥିପାଇଁ ବାଇବଲ ଆଦି ପୁସ୍ତକକୁ ଯଦି ଏଣ୍ଟାୟାର ପଢ଼ିବା, ଅବ୍ରାହମକୁ ଯେଉଁଟା କୁହାଯାଇଥିଲା ସେ ପ୍ରକାର ହେଲା, ନୋହଙ୍କୁ ଯେଉଁଟା କୁହାଯାଇଥିଲା ସେ ପ୍ରକାର ହେଲା, ଲୋଟକୁ ଯେଉଁଟା କୁହାଯାଇଥିଲା ସେ ପ୍ରକାର ଭାବରେ ହେଲା, ତେ ବର୍ତ୍ତମାନ ଇସାକୁ ଯେମିତି କୁହାଯାଇଥିଲା ସେ ପ୍ରକାର ଭାବରେ ହେଲା, ତେ ଏ ଯାକୁବକୁ ଯେମିତି କୁହାଯାଇଥିଲା ସେ ପ୍ରକାର ହେଲା, ଜୋସେଫକୁ ଯେମିତି କୁହାଯାଇଥିଲା ସେ ପ୍ରକାର ଭାବରେ ହେଲା, ତେ ପାନପାତ୍ର ବାହକ ଆଉ ସୁପକାରକୁ ଯେମିତି କୁହାଗଲା ସେ ପ୍ରକାର ହେଲା। ଆଦି ପୁସ୍ତକରେ ସେମାନେ କ'ଣ କରିଛନ୍ତି ଏଇଟା ବଡ଼ ଜିନିଷ ନାହିଁ। ସେମାନଙ୍କ କ୍ୟାରେକ୍ଟର, ସେମାନଙ୍କ ନେଚର, ସେମାନଙ୍କ ବିହେଭିଅର, ଏସବୁ ଜିନିଷର ଏକ୍ସପ୍ଲାନେସନ୍ ପ୍ରକୃତରେ ମିନିଂଲେସ୍। କିନ୍ତୁ ଈଶ୍ୱର ଯେତେବେଳେ ସେମାନଙ୍କୁ କହିଛନ୍ତି, ଈଶ୍ୱର ଯେମିତି ସେମାନଙ୍କୁ କହିଛନ୍ତି ସେ ପ୍ରକାର ଈଶ୍ୱର ସେମାନଙ୍କ ପ୍ରତି ବିଶ୍ୱସ୍ତ ଭାବରେ ପ୍ରକୃତରେ କାମ କରିଅଛନ୍ତି। ବର୍ତ୍ତମାନ ଯଦି ଆମମାନେ ପ୍ରକୃତରେ ଚର୍ଚ୍ଚକୁ ଯିବା, ଅନେକ ଗୁଡ଼ିଏ ଲୋକମାନଙ୍କୁ ଦେଖିବା, ଲୋକମାନେ ଏଇଟା ଦେଖାଯାଉଛି ପ୍ରକୃତରେ ବାକ୍ୟ ଶୁଣିଲା ପରେ, କିନ୍ତୁ ସେମାନେ ବାକ୍ୟ ଶୁଣିବାଟା ଆକ୍ଟିଂ କରୁଛନ୍ତି। ବେଶୀ ଗୁଡ଼ିଏ ଲୋକମାନେ ଅଛନ୍ତି ଯେଉଁମାନେ କି ଚର୍ଚ୍ଚରେ ତାଙ୍କ ଶରୀର ଯାଉଛି, କିନ୍ତୁ ସେମାନେ ଚର୍ଚ୍ଚରେ ନାହାନ୍ତି, ସେମାନଙ୍କର ହୃଦୟ ପ୍ରକୃତରେ ବାହାରେ ଅଛି। କେତେ ଜଣଙ୍କର ହୃଦୟ ପ୍ରକୃତରେ ଫିଲ୍ମରେ ଅଛି, ବୁଲିବାର ଅଛି, ଖେଳିବାର ଅଛି, କିନ୍ତୁ ବାକ୍ୟ ସାମ୍ନାରେ ସେମାନେ ବାକ୍ୟକୁ କେବଳ ଧ୍ୟାନ କରୁନାହାନ୍ତି। ତମେ ଆଜି କେଉଁ ପ୍ରକାର ଲୋକ, ତମମାନଙ୍କର କ୍ୟାରେକ୍ଟର କ'ଣ, ତମମାନଙ୍କର ନେଚର କ'ଣ, ତମମାନଙ୍କ ଆଟିଚ୍ୟୁଡ଼ କ'ଣ, ତମମାନଙ୍କ ବିହେଭିଅର କ'ଣ, ଈଶ୍ୱର ଏଇ ଜିନିଷ ପଚାରୁନାହାନ୍ତି। ଈଶ୍ୱର କ'ଣ ଜାଣିଛନ୍ତି ନା ତମେ ନିର୍ଜନ, ତମେ ଶୂନ୍ୟ, ତମେ ଖାଲି। ମୋ ପାଖରେ କିଛି ବାକ୍ୟ ନାହିଁ, କ'ଣ ପାଇଁ? ସତ କଥା, ଆମେ ଏମିତି ଲୋକ, କିନ୍ତୁ ଆମେ ଈଶ୍ୱରଙ୍କ ବାକ୍ୟ ଶୁଣୁଛୁ ନା ନାହିଁ? ଭାଇ ଭଉଣୀମାନେ, ହୁଏତ ତମେ ପ୍ରକୃତରେ ନିଜକୁ ଡେଭଲପ୍ କରିବା ପାଇଁ କିଛି ଗୋଟେ ପରିଶ୍ରମ କରିପାର, ଭଲ ପାଠ ପଢ଼ିପାର, ଭଲ ଟଙ୍କା ରୋଜଗାର କରିପାର, କିନ୍ତୁ ତମର ପରିଶ୍ରମ, ତମର ପାଠ ତମକୁ କେବେ ହେଲେ ଡେଭଲପ୍ କରିପାରିବନି, ତମକୁ କେବେ ହେଲେ ଖୁସି ଆଉ ଶାନ୍ତିରେ ରଖିପାରିବନି। ବରଂ ଈଶ୍ୱର ଯିଏକି ତମମାନଙ୍କୁ ବାକ୍ୟ କହୁଛନ୍ତି, ସେ ବାକ୍ୟ ଯେତେବେଳେ ସଫଳ ହେବ, ତମ ହୃଦୟ ଭିତରେ ଈଶ୍ୱରଙ୍କ ଗୌରବକୁ ତମେ ଦେଖିବ, ତମେ ଆନନ୍ଦିତ ହେବ।
ତେବେ ଅନନ୍ତକାଳୀନ ସାକ୍ଷ୍ୟକୁ ପ୍ରାପ୍ତ ହେବ। ଆଉ ସେଇ ସାକ୍ଷ୍ୟ ଅନୁସାରେ ତେ ଈଶ୍ୱରଙ୍କ ରାସ୍ତାରେ ତୁମେ ଚାଲିବାକୁ ଆରମ୍ଭ କରିବ। ମୁଁ ଆଜି ତମମାନଙ୍କୁ ଯଦି କିଛି ଗୋଟେ ବିଷୟ କହିବା ପାଇଁ ଯାଉଛି, ତମମାନେ କିଏ ଏଇଟା ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ ବିଷୟ ନାହିଁ। ତମମାନେ ଦୁର୍ବଳ ଅଛ, ଅଭାବ ଅଛ, ରୋଗଗ୍ରସ୍ତ ଅଛ, ଏଇଟା ବଡ଼ ଜିନିଷ ନାହିଁ। ତମମାନଙ୍କ ପରିସ୍ଥିତିକୁ ଏକ୍ସପ୍ଲେନ୍ କରିବାଟା, ତମମାନଙ୍କ ପରିସ୍ଥିତିକୁ ପ୍ରକୃତରେ ବ୍ୟାଖ୍ୟା କରିବାଟା ଏଇଟା ଅର୍ଥହୀନ। କିନ୍ତୁ ତମେ ପ୍ରକୃତରେ ତମର ପରିସ୍ଥିତି ଏଇ ପ୍ରକାର ଥିବା ସତ୍ତ୍ୱେ ବି ତମେ ଈଶ୍ୱରଙ୍କର ଶୁଣୁଛ ନା ନାହିଁ, ଏଇଟା ବଡ଼ ଜିନିଷ। ଅପପୁତ୍ରର ହୃଦୟର ସ୍ଥିତି ନିର୍ଜନ, ଶୂନ୍ୟ, ଖାଲି। ତେବେ ଆମେ ଯେତେବେଳେ ବାପା ଘରେ ଦେଖୁଛୁ, ଇଏ ପରିପୂର୍ଣ୍ଣ ହେଇଛି। ତା ପାଖରେ ତା ବାପାଙ୍କର ସମ୍ପତ୍ତି ଅଛି, ତା ପାଖରେ ତା ବାପାଙ୍କର ଜ୍ଞାନ ଥିବ, ତା ପାଖରେ ଅନେକ ଗୁଡ଼ିଏ ପ୍ରପର୍ଟି ଥିବ। ଯେତେବେଳେ ବାପାଙ୍କ ଘରୁ ସେ ବାହାରି ଯାଉଛି, ସେ ପ୍ରକୃତରେ ତା ନିଜର ହୃଦୟ ସ୍ଥିତିକୁ ସେ ଭାବୁଛି ମୁଁ ପରିପୂର୍ଣ୍ଣ ଅଛି, ଆତ୍ମବିଶ୍ୱାସ ଅଛି, ମୁଁ ଭଲରେ ବଞ୍ଚିବି ବୋଲି। କିନ୍ତୁ ବାପା ତାକୁ ଦେଖାଇବା ପାଇଁ ଚାହୁଁଛନ୍ତି, ନାହିଁ, ତୁ ଆକ୍ଚୁଆଲି ଅସଲିୟତରେ ଖାଲି, ତୁ ଶୂନ୍ୟ। ମୋର ସ୍ୱର ବିନା, ମୋ ବିନା ତୁ କେବେ ବଞ୍ଚି ପାରିବୁନି। ତୁ ଯାଇକି ଦେଖେ। ପୁଅ କଦାଚାରରେ ଜୀବନ କାଟିବାକୁ ଆରମ୍ଭ କଲା। ବେଶ୍ୟାମାନଙ୍କ ପାଖକୁ ଗଲା, ଜୁଆ ଖେଳିଲା, ମଦ ପିଇଲା, କଦାଚାରରେ ଜୀବନକୁ କାଟିବାକୁ ଗଲା, କାଟିବାକୁ ଆରମ୍ଭ କଲା। ବାପାଙ୍କର ସବୁ ସମ୍ପତ୍ତିକୁ ଉଡ଼େଇ ଦେଲା। କିନ୍ତୁ ଗୋଟେ ଟାଇମ୍ ଅଛି ଯେଉଁ ସମୟରେ କି ଘୁଷୁରୀମାନଙ୍କ ସୀମ ବି ଖାଇପାରୁନି। କ'ଣ ପାଇଁ ନା ବାପା ତାକୁ ଅସଲିୟତରେ ତାର ହୃଦୟର ସ୍ଥିତିକୁ ଦେଖୁଛନ୍ତି। ଅପପୁତ୍ର ଗୋଟେ ଜାଗାରେ ସେ କ'ଣ ଦେଖିଲା ନା ମୁଁ ଖାଲି, ମୁଁ ଶୂନ୍ୟ ହେଇଯାଇଛି, ମୋ ପାଖରେ କୌଣସି ବିଷୟ ନାହିଁ, ମୁଁ କୌଣସି ବିଷୟ କରିପାରିବିନି। ଆଉ ଯଦି ବାପା ମୋ ପାଇଁ କାମ କରିବେନି ତେବେ ଅସମ୍ଭବ, ମୁଁ ପ୍ରକୃତରେ ସର୍ଭାଇଭ୍ କରିବାଟା, ବଞ୍ଚିବାଟା ଅସମ୍ଭବ। ତେବେ ମୁଁ ପ୍ରକୃତରେ ଭଲ ହବ ବାପାଙ୍କ ପାଖକୁ ଫେରିଯିବି। ବାପା ମୋ ପ୍ରତି ଯେମିତି କରିବେ ମୁଁ ସେ ପ୍ରକାର କରିବି, ବାପା ମୋତେ ଯାହା କହିବେ ମୁଁ ସେ ପ୍ରକାରରେ ମୋ ପ୍ରତି ଘଟିଯିବ। ସତରେ ଯେତେବେଳେ ସେ ଫେରି ଯାଉଛି, ବାପା ତାକୁ କହୁଛନ୍ତି, ସବୁଠୁ ଭଲ ଲୁଗା ଚଞ୍ଚଳ ଘେନି ଆସ, ୟାକୁ ପିନ୍ଧାଅ। ପିନ୍ଧଉଛନ୍ତି। ମୁଦି ଦିଅ, ମୁଦି ଦେଉଛନ୍ତି। ପାଦୁକା ଦିଅ, ପାଦୁକା ଦେଉଛନ୍ତି। ମୋଟା ବାଛୁରୀଟିଏ ମାର। ଈଶ୍ୱର ଏମିତି କହୁଛନ୍ତି। ଆଉ ସତରେ ଆଜି ଆମମାନେ ଯେତେବେଳେ ଚିନ୍ତା କରିବାକୁ ଆରମ୍ଭ କରିବା, ଆମମାନେ ଗୋଟେ ଲୋକ ଯିଏକି କଦର୍ଯ୍ୟ ଲୋକ, ଆମମାନେ ଈଶ୍ୱରଙ୍କ ଶତ୍ରୁ ଭଳିଆ ଲୋକ, ଆମମାନେ ଈଶ୍ୱରଙ୍କ ବିରୁଦ୍ଧରେ ପାପ ଏବଂ ମନ୍ଦ କାମ କରୁଥିବା ଲୋକ, କିନ୍ତୁ ଈଶ୍ୱର ଆମ ପ୍ରତି ପ୍ରକୃତରେ ଦୀର୍ଘ ସହିଷ୍ଣୁ ହୋଇ ଆମମାନେ ଯିଏକି ଅପରାଧରେ ପ୍ରକୃତରେ ଗଣାଯାଇଥିଲୁ, ଈଶ୍ୱର ପ୍ରକୃତରେ ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମମାନ ନିମନ୍ତେ ପ୍ରକୃତରେ ପଠାଇଲେ ଏବଂ ଆମମାନଙ୍କ ସମସ୍ତ ପାପ ଅଭିଶାପ ଖ୍ରୀଷ୍ଟଙ୍କ ମସ୍ତକରେ ପ୍ରକୃତରେ ବର୍ତ୍ତାଇଲେ। ଖ୍ରୀଷ୍ଟ ଯେତେବେଳେ କ୍ରୁଶରେ ହତ ହେଉଛନ୍ତି, ସେ ଆମମାନଙ୍କର ଅଧର୍ମ ପାଇଁ ସେ ପ୍ରକୃତରେ କ୍ରୁଶରେ ଚଢ଼ିଲେ ଏବଂ ଆମମାନଙ୍କୁ ଧାର୍ମିକ ଗଣିତ ହେବା ନିମନ୍ତେ, କରିବା ନିମନ୍ତେ ସେ ଉତ୍ଥାପିତ ହେଲେ। ଭାଇ ଭଉଣୀମାନେ, ସତରେ ଆଜି ଯେତେବେଳେ ଆମମାନେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା, ଈଶ୍ୱର ଆମମାନଙ୍କ ହୃଦୟର ପୁନାଦି କ'ଣ? ଯଦି ଲୋକମାନଙ୍କ ହୃଦୟର ପୁନାଦି ଆଦି ପୁସ୍ତକ ନୁହେଁ, ତେବେ ସେମାନେ ଯାତ୍ରା କରିବା ଅସମ୍ଭବ ଅଟେ। ସେମାନେ ଈଶ୍ୱରଙ୍କ ସାଙ୍ଗରେ କେବେ ହେଲେ ଚାଲିପାରିବେନି। ଜଣଙ୍କ ହୃଦୟ ଭିତରେ ଆଦି ପୁସ୍ତକ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ୟାର ମିନିଂ ହେଉଛି ବାକ୍ୟ ବିନା ଅସମ୍ଭବ ମୋ ପ୍ରତି କିଛି ଗୋଟେ ଜିନିଷ ଘଟିଯିବାଟା। କିନ୍ତୁ ଅନେକ ଗୁଡ଼ିଏ ଲୋକମାନେ ଶୈତାନ ଦ୍ୱାରା ପ୍ରବଞ୍ଚିତ ହେଇକରି, ଟଙ୍କା ବିନା କୌଣସି ବିଷୟ ହେଇପାରିବନି, ଟଙ୍କା ଯେମିତି ହେଲେ ବି ଦରକାର, ତେବେ ପୋଜିସନ୍ ଯେମିତି ହେଲେ ବି ଦରକାର, ଟଙ୍କା ଯେମିତି ଦରକାର, ପୋଜିସନ୍ ଯେମିତି ଦରକାର, ଏ ପୃଥିବୀରେ ବଞ୍ଚିବା ପାଇଁ ମୋତେ ବହୁତ ଗୁଡ଼ିଏ ବିଷୟ ଦରକାର। ଏମିତି ଲୋକମାନେ ପ୍ରକୃତରେ ଚିନ୍ତା କରିକି ଶୈତାନ ଦ୍ୱାରା ଈଶ୍ୱରଙ୍କ ଠାରୁ ବିମୁଖ ହେଉଛନ୍ତି। ଅପପୁତ୍ର ଯେମିତି ଦୂରକୁ ଚାଲିଗଲା, ସେ ପ୍ରକାର ଲୋକମାନେ ଟଙ୍କା ଦ୍ୱାରା ଧରାଯାଇକରି ମଦ ପିଉଛନ୍ତି, କଦାଚାରରେ ଜୀବନ କାଟୁଛନ୍ତି, ବାପା ମାଆଙ୍କ ଠାରୁ ଅଲଗା ହେଇଯାଉଛନ୍ତି, ପରିବାରରେ ପ୍ରକୃତରେ ବିଭ୍ରାଟ ଆସୁଛି। ତେବେ ବର୍ତ୍ତମାନ ଆମମାନେ ଯେତେବେଳେ ପ୍ରକୃତରେ ଦେଖିବା, ଈଶ୍ୱର ବିଶ୍ୱସ୍ତ ଭାବରେ ପ୍ରତ୍ୟେକ ଲୋକମାନଙ୍କ ହୃଦୟରେ କାମ କରୁଛନ୍ତି। ଅପପୁତ୍ରର ଜୀବନରେ ଯେ ପ୍ରକାର କାର୍ଯ୍ୟ କଲେ, ହଁ ସତ କଥା, ମଣିଷର ହୃଦୟ ଖାଲି ହେବାଟା ମଧ୍ୟ ଈଶ୍ୱରଙ୍କ କାର୍ଯ୍ୟ ଅଟେ ଏବଂ ଈଶ୍ୱର ପ୍ରକୃତରେ ଅପପୁତ୍ରକୁ ସମ୍ପୂର୍ଣ୍ଣ ଭାବରେ ଖାଲି କରୁଛନ୍ତି ବାପାଙ୍କ ନିକଟକୁ ଫେରାଇ ନେଇ ଆସିବା ପାଇଁ, ଏ ଜଗତବାସୀ ଏବଂ ଆପଣମାନଙ୍କୁ ଈଶ୍ୱର ନିକଟକୁ କଢ଼େଇ ନେଇ ଆସିବା ପାଇଁ ପ୍ରକୃତରେ ଚାହୁଁଛନ୍ତି। ଈଶ୍ୱର ଆପଣମାନଙ୍କ ସମସ୍ତଙ୍କ ହୃଦୟ ଭିତରେ ଆଦି ପୁସ୍ତକକୁ ପୁନାଦି ଭାବରେ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ଯେଉଁଦ୍ୱାରା କି ଆପଣମାନେ ସମସ୍ତେ ଈଶ୍ୱରଙ୍କ ସାଙ୍ଗରେ ଚାଲିବାକୁ ଆରମ୍ଭ କରିବେ। ଆଉ ସତ ନୋହ ଯେମିତି ଅନୁଗ୍ରହ ପାଇଲେ, ତାପରେ ଈଶ୍ୱରଙ୍କ ସାଙ୍ଗରେ ଗମନାଗମନ କଲେ, ସେଇ ପ୍ରକାରରେ ହଁ ସତ କଥା, ଆମମାନେ ସମସ୍ତେ ଜାଣିଛୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମମାନେ ପ୍ରକୃତରେ ପବିତ୍ରକୃତ ହେଇଅଛୁ, ଈଶ୍ୱରଙ୍କ ଦ୍ୱାରା ଆମମାନେ ଧାର୍ମିକ ଗଣିତ ହେଇଅଛୁ, ପାପରେ ଚାଲିବା ପାଇଁ ନୁହେଁ, ଧାର୍ମିକତାରେ ଚାଲିବା ନିମନ୍ତେ। ସତ କଥା, ଯେତେବେଳେ ଆମମାନେ ଏ ବାକ୍ୟକୁ ଦେଖିବାକୁ ଆରମ୍ଭ କରୁଛୁ, ଆଦି ପୁସ୍ତକ ହେଉଛି ଜୀବନର ଆରମ୍ଭ। ମୁଁ ପ୍ରତ୍ୟେକ ସମୟରେ ପ୍ରକୃତରେ ଆଜି ମଧ୍ୟ ବାକ୍ୟ ଯେତେବେଳେ ମୁଁ ପଢ଼ିକିରି ଈଶ୍ୱରଙ୍କ ସାମ୍ନାରେ ଧ୍ୟାନ କଲି, ଈଶ୍ୱର ମୋତେ କ'ଣ ବୋଲି କହିଲେ, ଏ ଆଦି ପୁସ୍ତକର ଯେଉଁ ପୃଥିବୀ ଅଛୁ ନା, ଏଇଟା ସବୁବେଳେ ତୁ, ତେବେ ତୁ ସବୁବେଳେ ଖାଲି, ତୁ ସବୁବେଳେ ଶୂନ୍ୟ। ଆଉ ଶୂନ୍ୟ ହେଇଥିବା ପୃଥିବୀ ଈଶ୍ୱରଙ୍କର ସ୍ୱର ଶୁଣି ଈଶ୍ୱର ଯେତେବେଳେ କହିଲେ ଦୀପ୍ତି ହଉ, ତେବେ କିଏ ଶୁଣିଲା? ଅନ୍ଧାର ଶୁଣିଲା ନା ପୃଥିବୀ ଶୁଣିଲା ନା ସ୍ୱର୍ଗ ଶୁଣିଲା? କାହାର କାନ ଅଛି? ଓ ଆମର କାନ ଦ୍ୱାରା ଆମେ ପ୍ରକୃତରେ ସ୍ୱରକୁ ଶୁଣୁଛୁ। ଈଶ୍ୱର ଯେତେବେଳେ କହିଲେ ଦୀପ୍ତି ହଉ, କିଏ ଶୁଣିଲା ଆମେ ଜାଣିନୁ, କିନ୍ତୁ ଦୀପ୍ତି ହେଲା। ସତରେ ଭାଇ ଭଉଣୀମାନେ, ଈଶ୍ୱରଙ୍କ କାର୍ଯ୍ୟ ଆମମାନେ କେବଳ କଳ୍ପନା କରିପାରିବାନି। ଅନ୍ଧକାର ପୃଥିବୀକୁ ପରିପୂର୍ଣ୍ଣ କରିବା ନିମନ୍ତେ ଦୀପ୍ତି ଯଥେଷ୍ଟ ଥିଲା, ଆଉ ଦୀପ୍ତି ପାଖରେ ପାୱାର ଅଛି ଅନ୍ଧକାରକୁ ଦୂରେଇ ନେବା ନିମନ୍ତେ। ହଁ, ସତରେ ଈଶ୍ୱର ଆମମାନଙ୍କୁ ଧାର୍ମିକ ଗଣିତ କଲା ପରେ ଈଶ୍ୱର ତାଙ୍କରି ଆତ୍ମା ଆମମାନଙ୍କୁ ଦେଇଅଛନ୍ତି। ମୁଁ ଗୋଟେ ଲୋକ ନାହିଁ ଯିଏକି ପାପ ସହିତ ଲଢ଼େଇ କରିପାରିବି, କିନ୍ତୁ ଈଶ୍ୱର ଯେଉଁ ଆତ୍ମା ଦେଇଅଛନ୍ତି, ଏ ଆତ୍ମା ବହୁତ ଶକ୍ତିଯୁକ୍ତ ଆତ୍ମା ଅଟେ ଏବଂ ମନ୍ଦ ଆତ୍ମା ଠାରୁ ଅଧିକ ଶକ୍ତିଯୁକ୍ତ ଅଟେ। ଏ ଆତ୍ମା ମଣିଷର ହୃଦୟ ସାଙ୍ଗରେ ପ୍ରକୃତରେ ଲଢ଼େଇ କରୁଛି, ମଣିଷର ଶରୀର ସାଙ୍ଗରେ ପ୍ରକୃତରେ ଲଢ଼େଇ କରୁଛି ଏବଂ ଈଶ୍ୱରଙ୍କ ଧାର୍ମିକତାକୁ ଆମମାନଙ୍କ ହୃଦୟକୁ ସ୍ଥାନାନ୍ତରିତ କରୁଛି। ମୁଁ ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କ ହୃଦୟ ଭିତରେ ଆଦି ପୁସ୍ତକ ଈଶ୍ୱରଙ୍କ ପୁନାଦି ଭାବରେ ପ୍ରକୃତରେ ସ୍ଥାପିତ ହେବ। ମୁଁ ଆଶା କରୁଛି ଆପଣମାନେ ଯିଏକି ଖାଲି ଅଛନ୍ତି, ରୋଗରେ ଅଛନ୍ତି, ଅସୁସ୍ଥ ଅଛନ୍ତି, ଆପଣମାନେ କେବଳ ବାକ୍ୟ ଶୁଣିବା ଦ୍ୱାରା ତେବେ ଆପଣମାନଙ୍କର ଅନ୍ଧକାର ଜୀବନ, ଆପଣମାନଙ୍କର ଦୟନୀୟ ଜୀବନ, ଅଶାନ୍ତିର ଜୀବନ ଆନନ୍ଦରେ ପରିପୂର୍ଣ୍ଣ ହେବ, ଈଶ୍ୱରଙ୍କ ଗୌରବରେ ପରିପୂର୍ଣ୍ଣ ହେବ, ଈଶ୍ୱରଙ୍କ ଧାର୍ମିକତାରେ ପରିପୂର୍ଣ୍ଣ ହେବ। ମୁଁ ଏ ପ୍ରକାର ବିଶ୍ୱାସ କରେ, ଯେହେତୁ ଈଶ୍ୱର ଆମ ସମସ୍ତଙ୍କ ପ୍ରତି ସେ କାର୍ଯ୍ୟ କରୁଅଛନ୍ତି ଏବଂ ଈଶ୍ୱରଙ୍କ ପାଖରେ କୌଣସି ମୁଖାପେକ୍ଷା ନାହିଁ। ଆଜି ମୁଁ ଆପଣଙ୍କୁ ଏତିକି କହିବି। Thank you. ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛି ସ୍ୱର୍ଗସ୍ଥ ପିତା, ଆଜି ଆମମାନଙ୍କୁ ଉତ୍ତମ ସମୟ ଦେଲ। ଆଜି ଆମମାନେ ଈଶ୍ୱରଙ୍କ ସାମ୍ନାରେ ଅନେକ ଗୁଡ଼ିଏ ପ୍ରେଜେଣ୍ଟେସନକୁ ରଖିଲୁ ଏବଂ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ଆମମାନେ ଈଶ୍ୱରଙ୍କର ପ୍ରେଜେଣ୍ଟେସନକୁ ପ୍ରକୃତରେ ଆମମାନେ ବାଣ୍ଟିଲୁ। ସ୍ୱର୍ଗୀୟ ପିତା, ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ସ୍ୱତନ୍ତ୍ର ଯୁବାମାନଙ୍କୁ ଏବଂ ଯୁବତୀମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଦୟା ଦେଖାଅ। ସମସ୍ତଙ୍କ ହୃଦୟ ଭିତରେ ଈଶ୍ୱରଙ୍କ ଆତ୍ମା ଦେଇ ପ୍ରତ୍ୟେକଙ୍କୁ ଈଶ୍ୱରଙ୍କ ରାସ୍ତାରେ ତୁମେ କଢ଼େଇ ନିଅ। ସ୍ୱର୍ଗୀୟ ପିତା, ଆମ ସମସ୍ତଙ୍କ ହୃଦୟ ଭିତରେ ଅତି ଶକ୍ତିଯୁକ୍ତରେ କାର୍ଯ୍ୟ କର ଏବଂ ସମସ୍ତ ଗୌରବ ତୁମେ ପାଅ। ସତରେ ସ୍ୱର୍ଗୀୟ ପିତା, ଏ ଯୁବାମାନଙ୍କ ଦ୍ୱାରା ଏବଂ ଯୁବତୀମାନଙ୍କ ଦ୍ୱାରା ଅନେକ ଗୁଡ଼ିଏ ଲୋକମାନଙ୍କୁ ତୁମେ ଖ୍ରୀଷ୍ଟଙ୍କ ନିକଟକୁ ଫେରେଇ ନେଇ ଆସ। ପ୍ରତ୍ୟେକ ହୃଦୟ ଭିତରେ ଈଶ୍ୱରଙ୍କର ଉତ୍ତମ ବାକ୍ୟ ଏବଂ ଧାର୍ମିକତାକୁ ସ୍ଥାପନ କରି ଯେପରି ଈଶ୍ୱରଙ୍କର ଗୌରବମୟ କାର୍ଯ୍ୟକୁ ସେମାନେ ପ୍ରକୃତରେ ଅନୁଭବ କରିପାରିବେ, ଦେଖିପାରିବେ ଏବଂ ଈଶ୍ୱରଙ୍କ ଗୌରବ ଗାନ କରିପାରିବେ, ଅନନ୍ତକାଳୀନ ସାକ୍ଷ୍ୟ ପ୍ରାପ୍ତ ହୋଇପାରିବେ, ସେ ପ୍ରକାର ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଏସବୁ ବିଷୟ ଦ୍ୱାରା ତୁମେ ଗୌରବ ପାଅ। ଯୀଶୁଙ୍କ ନାମରେ ମାଗିଲି। ଆଉ ବହୁତ ବହୁତ ଧନ୍ୟବାଦ ଭାଇ ଭଉଣୀମାନେ। Thank you, ଲମ୍ବା ସମୟ ଧରିକି ଶୁଣିଥିବା ଯୋଗୁଁ।